ଶ୍ରୀରାମନବମୀ ତିଥିରେ ଉତ୍ସବମୁଖର ହୋଇଉଠିଛି ବଲାଙ୍ଗୀର ସହର। ଶ୍ରଦ୍ଧାଳୁ ଓ ଭକ୍ତଙ୍କ ଭିଡ଼ରେ ଉଛୁଳି ପଡ଼ୁଛି ବଲାଙ୍ଗୀର ଡେଲି ମାର୍କେଟ ସ୍ଥିତ ଶ୍ରୀରାମ ମନ୍ଦିର। ଜୟ ଶ୍ରୀରାମ, ହରିବୋଲ, ହୁଳହୁଳିରେ ଖୁବ୍ ଉଲ୍ଲସିତ ଭକ୍ତଙ୍କ ବିପୁଳ ସମାଗମ। ଧୂପ, ଦୀପ, ନୈବେଦ୍ୟ ସହ ଭକ୍ତମାନେ ମନ୍ଦିରରେ ପହଞ୍ଚି ଭଗବାନ ଶ୍ରୀରାମଙ୍କ ଆଶୀର୍ବାଦ କାମନା କରୁଥିବା ଦେଖିବାକୁ ମିଳିଛି। ତ୍ରେତୟା ଯୁଗର ଭଗବାନ ଶ୍ରୀରାମଙ୍କ ଜନ୍ମଦିନକୁ ଶ୍ରୀରାମନବମୀ ଭାବରେ ପାଳନ କରାଯାଉଥିବା ବେଳେ ଶ୍ରୀରାମଙ୍କ ପିତୃସତ୍ୟ ପାଳନ, କର୍ତ୍ତବ୍ୟନିଷ୍ଠତା ଏବଂ ମହାନ ଆଦର୍ଶ ଆଜି ମଧ୍ୟ ମାନବ ସମାଜକୁ ଦିଗ୍ଦର୍ଶନ ଦେଉଛି। ସତ୍ୟନିଷ୍ଠ ପୁରୁଷୋତ୍ତମ ଶ୍ରୀରାମଙ୍କ ପାଦପୂଜନ କରି ଆଜି ଭକ୍ତମାନେ ବିଭୁ ଆଶୀର୍ବାଦ ପ୍ରାପ୍ତ ପାଇଁ ମନ୍ଦିରରେ ଭିଡ଼ ଜମାଇଥିବା ଦେଖିବାକୁ ମିଳିଛି।
ମୋର ନାଁ ସନ୍ତୋଷ କୁମାର ଅଗ୍ରୱାଲ, ବଲାଙ୍ଗୀର ଡେଲି ମାର୍କେଟ ସ୍ଥିତ ରାମଚରିତ ମାନସ ମନ୍ଦିରର ପରିଚାଳନା କମିଟି ସଭାପତି। ବଲାଙ୍ଗୀର ରାମଚରିତ ମାନସ ମନ୍ଦିର ଦୀର୍ଘ 33 ବର୍ଷ ହେଲା ରାମ ଜନ୍ମୋତ୍ସବ ମନେଇ ଆସୁଛେ। ଆଜି ମନ୍ଦିରର ଏଇଟା 34ତମ ରାମ ଜନ୍ମ ଉତ୍ସବ। ଆମର ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଲା ପରେ ରାମଙ୍କର ଭକ୍ତଙ୍କର ସଂଖ୍ୟା ଧୀରେ ଧୀରେ କରି ବଢ଼ୁଛେ। ପ୍ରତିବର୍ଷ କିଛି ନା କିଛି ଭକ୍ତଙ୍କର ସଂଖ୍ୟା ବଢ଼ୁଛେ। ସେ ଅନୁସାରେ ଆମର ଏଠି ତ ବାରମାସୀ ପୂଜା ହୁଏ, କିନ୍ତୁ ରାମ ଜନ୍ମ ଉତ୍ସବଟା ଆଜି ସକାଳ 5ଟାରୁ ଭୋଗ ଆରତି କରିକିରି ଭଗବାନଙ୍କର ସବୁ କାର୍ଯ୍ୟକ୍ରମ ଚାଲିଛେ। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସୁଛନ୍। ଦିନର 12:30ଟାରେ ବର୍ତ୍ତମାନ ଆରତି ଏବଂ ଠାକୁରକେ ଭୋଗ ଲାଗ୍ବା। ବର୍ତ୍ତମାନ 11ଟାରୁ 12ଟା ମଧ୍ୟରେ ହବନ ହେବ। ତାରପରେ ହବନ ପୂର୍ଣ୍ଣାହୁତି ହେଲା ପରେ ଭଗବାନଙ୍କ ରାମ ଜନ୍ମୋତ୍ସବ ହେବ। ରାମ ଜନ୍ମୋତ୍ସବ ପରେ ଆଜି ଦିନ ଦିନ ତମାମ ଏମିତି ଏକା ଲୋକଙ୍କର ଦର୍ଶନ କରିବାରେ ଲୋକ ଆସୁଥିବେ। ସମସ୍ତଙ୍କର ଲାଗି ପ୍ରସାଦର ବ୍ୟବସ୍ଥା କରାହେଇଛି।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ତେବେ ନିଶ୍ଚୟ ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।